ଘାଟିରେ ପୁଣି ବଡ଼ ଧରଣର ଆତଙ୍କୀ ହମଲା। ଏଥିରେ 5 ଜଣ ଯବାନ ଶହୀଦ ହୋଇଛନ୍ତି। ଜମ୍ମୁ କାଶ୍ମୀରର ପୁଞ୍ଚ ସେକ୍ଟରରେ ଆତଙ୍କବାଦୀଙ୍କ ସହ ଦୀର୍ଘ ସମୟ ଧରି ଚାଲିଥିବା ଗୁଳି ବିନିମୟରେ ଜଣେ ଜେସିଓଙ୍କ ସମେତ 5 ଜଣ ଶହୀଦ ହୋଇଛନ୍ତି। ଏବେ ବି ସେଠାରେ ଛପି ରହିଥିବା ଆତଙ୍କବାଦୀଙ୍କୁ ନିପାତ କରିବାକୁ ଅଭିଯାନ ଜାରି ରହିଛି।
ପୁଣି ଅଶାନ୍ତ କାଶ୍ମୀର ଉପତ୍ୟକା, ପୁଣି ଫୁଟୁଛି ଗୁଳି, ଗଡ଼ୁଛି ମୁଣ୍ଡ। ଗତ କିଛିଦିନ ଭିତରେ ଆତଙ୍କୀଙ୍କ ଗୁଳିରେ 7ରୁ ଅଧିକ ସାଧାରଣ ଲୋକଙ୍କ ଜୀବନ ଯାଇଥିବା ବେଳେ ଆଜି ଶହୀଦ ହୋଇଛନ୍ତି 5 ଜଣ ଯବାନ। ଜମ୍ମୁ ଓ କାଶ୍ମୀର ପୁଞ୍ଚ ସେକ୍ଟରରେ ସର୍ଚ୍ଚ ଅପରେସନ ବେଳେ ଆତଙ୍କୀ ହାମଲାରେ ଜଣେ ଜେସିଓଙ୍କ ସମେତ 5 ଜଣ ଯବାନଙ୍କର ଜୀବନ ଯାଇଛି। ପୁଞ୍ଚର ସୁରାନକୋଟ ଅନ୍ତର୍ଗତ ଦାରାକି ଗଲି ଗାଁ ନିକଟରେ ଥିବା ଜଙ୍ଗଲିଆ ଅଞ୍ଚଳରେ କିଛି ଆତଙ୍କବାଦୀ ଅନୁପ୍ରବେଶ କରି ବିପୁଳ ଅସ୍ତ୍ରଶସ୍ତ୍ର ସହିତ ଛପି ରହିଥିବାର ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ପୁରା ଅଞ୍ଚଳକୁ କର୍ଡନ କରାଯାଇଥିଲା। ଏହି ସମୟରେ ଆତଙ୍କୀ ଆକ୍ରମଣ କରିବାରୁ ଦୀର୍ଘ ସମୟ ଧରି ଗୁଳି ବିନିମୟ ଚାଲିଥିଲା। ଏଥିରେ ଆହତମାନଙ୍କୁ ତୁରନ୍ତ ଏୟାରଲିଫ୍ଟ କରାଯାଇଥିଲେ ମଧ୍ୟ ସେମାନଙ୍କୁ ବଞ୍ଚାଇବା କିନ୍ତୁ ସମ୍ଭବ ହୋଇନି।
इसका मीनिंग बिल्कुल साफ है कि ये जो ग्रुप अंदर आया है, ये हाईली ट्रेंड है। शायद इसके साथ तालिबान के दहशतवादी भी है, शायद इसके साथ पाकिस्तान के स्पेशल फोर्सेस के लोग भी है, क्योंकि ये माना जाता है कि जब तालिबान को पाकिस्तान ने मदद की थी अफगानिस्तान में सत्ता हासिल करने के लिए, इसके बाद तालिबान उनसे मेहरबान हो जाएगा और पाकिस्तान को मदद करेगा कश्मीर के अंदर दहशतवाद की उग्रता बढ़ाने के लिए। एग्जैक्टली यही हो रहा है।
ସେପଟେ ଆଜି ସକାଳେ ବାନ୍ଦିପୁରା ଅନ୍ତର୍ଗତ ହାଜିନସ୍ଥିତ ଗୁଣ୍ଡ ଜାହାଙ୍ଗୀରରେ ଢେର ହୋଇଛି ଗୋଟିଏ ଆତଙ୍କୀ। ଗତ 5 ତାରିଖରେ ଏକ କ୍ୟାବ୍ ଡ୍ରାଇଭରକୁ ହତ୍ୟା କରିଥିବା ଏହି ଆତଙ୍କବାଦୀ ଇମ୍ତିଆଜ ଅହମ୍ମଦ ଦାର ଲସ୍କର ଏ ତୋଇବା ସମର୍ଥିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟର ସଦସ୍ୟ। ତାର 4 ସାଥୀ ପୂର୍ବରୁ ଧରାପଡ଼ିଥିବା ବେଳେ ଆଜି ଇମ୍ତିଆଜର ମୃତ୍ୟୁ ଘଟିଛି। ଏହା ପୂର୍ବରୁ ଅନନ୍ତନାଗରେ ମଧ୍ୟ ଏନ୍କାଉଣ୍ଟରରେ ଜଣେ ଆତଙ୍କୀ ପ୍ରାଣ ହରାଇଥିବାର ସୂଚନା ମିଳିଛି।
କାଶ୍ମୀରରେ ଅଶାନ୍ତି ଫେରିବା ପଛରେ ଏକ ନିର୍ଦ୍ଦିଷ୍ଟ ସଂଗଠନର ବଡ଼ ଭୂମିକା ସାମ୍ନାକୁ ଆସୁଛି, ଯାହାର ନାଁ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ।
ଅଦୃଶ୍ୟ ବର୍ବର ଲସ୍କର ସମର୍ଥିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ ନିରୀହ ସଂଖ୍ୟାଲଘୁ କାଶ୍ମୀରୀଙ୍କୁ ଟାର୍ଗେଟ କରି ହତ୍ୟା କରୁଛି ଏହି ଆତଙ୍କୀ ସଂଗଠନ। ବିଭିନ୍ନ ଦିଗରୁ ଅନ୍ୟ ଆତଙ୍କବାଦୀ ସଂଗଠନଠାରୁ ଭିନ୍ନ ଟିଆର୍ଏଫ୍ର ଅଭ୍ୟୁଦୟ ନିକଟ ଅତୀତରେ ଅର୍ଥାତ୍ ଧାରା 370 ଉଚ୍ଛେଦ ପରେ ହୋଇଥାଇପାରେ ବୋଲି ଆଶଙ୍କା କରାଯାଉଛି। ପୂର୍ବରୁ ଏହାର କୌଣସି ଚିହ୍ନବର୍ଣ୍ଣ ନଥିବା ବେଳେ ହଠାତ୍ ସାଧାରଣ ନାଗରିକଙ୍କ ରକ୍ତ ପିପାସୁ ପାଲଟି ଯାଇଛି ଏହି ସଂଗଠନ। ସେମାନଙ୍କର କୌଣସି ମୁଖ୍ୟ ବା ପ୍ରବକ୍ତା କିମ୍ବା ଅନ୍ୟ କୌଣସି ସଦସ୍ୟଙ୍କ ଚେହେରାକୁ ଏଯାଏଁ ସାମ୍ନାକୁ ଅଣାଯାଇନାହିଁ। 2019 ଅକ୍ଟୋବରରେ ଟିଆର୍ଏଫ୍ ପକ୍ଷରୁ ପ୍ରଥମେ ହରି ସିଂ ହାଇଷ୍ଟ୍ରିଟ୍ରେ ଗ୍ରେନେଡ୍ ଆକ୍ରମଣ କରାଯାଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ଆକ୍ରମଣ, ହତ୍ୟା କରିଚାଲିଛି ଏହି ସଂଗଠନ। ତେବେ ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ LET ଭଳି ଏହି ଟିଆର୍ଏଫ୍ ପଛରେ ମଧ୍ୟ ପାକିସ୍ତାନର ହାତ ରହିଛି।
पाकिस्तान तालिबान पे थोड़ी सी सफलता के बाद उसने बहुत चालाकी से आर्टिकल 370 हटने के बाद वो घबरा गया और उसने टीआरएफ क्रिएट किया है, जो हथियार देते हैं, पैसा देते हैं, रात को शेल्टर देते हैं, खाना देते हैं, जो इनसाइड इंफॉर्मेशन लीक आउट कर देते हैं कि सेना आ रही है, ऐसे ऐसे लोग हैं, वो आतंकवाद टेरर स्ट्रक्चर के हिस्सा हैं। इनसे जम्मू एंड कश्मीर को मुक्ति दिलाने की जरूरत है रूथलेसली।
ସାଧାରଣ ନାଗରିକ, ବିଶେଷ କରି ସଂଖ୍ୟାଲଘୁଙ୍କ ହତ୍ୟା ଘଟଣା ବୃଦ୍ଧି ପରେ ଜମ୍ମୁ ଓ କାଶ୍ମୀର ପୋଲିସ ପକ୍ଷରୁ ବିଭିନ୍ନ ଆତଙ୍କୀ ସଂଗଠନର ସମର୍ଥକ ବା ଓଭରଗ୍ରାଉଣ୍ଡ ୱାକରଙ୍କୁ ଅଟକ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।